ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମର ଆଜି ମର୍ଣ୍ଣିଂଟା ମାନେ ମର୍ଣ୍ଣିଂ ୱାର୍କରୁ ହିଁ ଷ୍ଟାର୍ଟ ହେଉଛି। ତ ଆମେ ଆସିଛୁ, ଏଠି ଅଛି NAC field ଗୋଟେ ପୁରା ବଡ଼ ପଡ଼ିଆଟାଇ। ତ ସେଠି ବି ଜିମ୍ ଫିମ୍ ସବୁ ଅଛି। ଆମେ ସେଠିକି ଆସିଛୁ। ପ୍ରାୟ ଆସିପାରୁନୁ, କାହିଁକିନା ପିଲାଙ୍କର ସ୍କୁଲ ଥାଏ, ତ ସକାଳିଆ ହେବା ବହୁତ ଟିକେ ବାଟ ହେବ, ସେଥିପାଇଁ ଟିକେ ଲେଟ୍ ହୋଇ। ଆଜି ଟିକେ ଟାଇମ୍ ପାଇଲୁ ଏମିତି, ତ ପଳେଇ ଆସିଛୁ ଆଜି NAC ଫିଲ୍ଡକି। ସେଠି ଟିକେ ଜଗିଂ କରିବୁ, ତାପରେ ଚାଲିବୁ, ଯିବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଏନ୍ଜୟ କରିବେ ଭିଡ଼ିଓରେ। ଚାଲନ୍ତୁ ଦେଖିବା ଏଠିକାର ଜିମ୍। କେତେ କୁହୁଡ଼ି ହେଇଛି ତାପରେ। ଦେଖନ୍ତୁ କୁହୁଡ଼ି କେତେ ହେଇଛି। ଟିକେ ଅନ୍ଧାର ଥିଲା, ଅଳ୍ପ ଅଳ୍ପ ଥିଲା, ଏବେ ସକାଳ ଟିକେ ବହୁତ ସାରା ମାଡ଼ିଗଲାଣି। ମାଉସୀ ପଳେଇଲେଣି ବୋଧେ କରିକିରି ନା କ'ଣ ସେ ଚାଲୁ ଏ ବସିଛନ୍ତି। ଦେଖନ୍ତୁ, ଲୋକମାନେ ବି ଜିମ୍ କରୁଛନ୍ତି। ହଁ, ବୁଲିଆ ନେଇ ପଳେଇବା ପୁଣି। ମାଉସୀ ସଇଲାଣି। ଦେଖନ୍ତୁ, କେତେ କୁହୁଡ଼ି, ବାପରେ ବାପ, ପୁରାପୁରି କୁହୁଡ଼ି କୁହୁଡ଼ି କୁହୁଡ଼ି। ହଁ, ଯେତିକି ବାଟ ହିଁ ଚାଲୁଛୁ ଟିକେ ନର୍ମାଲ, ଆଉ ଦୂରକୁ ଗଲେ ପୁରା କୁହୁଡ଼ି। ତ ଆମର ସରିଲା ହିଁ, ଆମେ ଏବେ ଯାଉଛୁ ଘରକୁ, ନହେଲେ ଲେଟ୍ ହେଇଯିବ ପୁଣି ଚାଲିକି ଯିବା ପାଇଁ ଘର ଯାଏ। ତ ଆସିକିରି ଆମେ ଘର ପାଖାପାଖି ହେଇଗଲାଣୁ। ପୁରା କୁହୁଡ଼ି ଦେଖନ୍ତୁ, ପଛ ଆଡ଼େ ବି ପୁରାପୁରି କୁହୁଡ଼ି କେତେ ଦେଖାଯାଉଛି, ପୁରାପୁରି ବହୁତ କୁହୁଡ଼ି। ଆଜି ଟିକେ ବହୁତ କୁହୁଡ଼ି ଲାଗୁଛି ପୁରାପୁରି। ତ ଆଜି ପୁରା ସ୍ଲୋ ଚାଲା ଆମର ହେଉଛି। ଯାହା ହଉ, ଝଡ଼ କି ନ ଝଡ଼, ମର୍ଣ୍ଣିଂ ୱାକ୍ଟା କରିବାଟା ହିଁ ଦେହ ପାଇଁ ଭଲ। ତ ଆମେ ତ କଣ୍ଟିନ୍ୟୁ କରୁଛୁ, ଯାହା ହେବ ଦେଖିବା କ'ଣ ହେଉଛି। ଆଜି ସେ ଆମର ଗୋଟାଏ ହାତ ସାଇଡ଼, ଡାହାଣ ହାତ ସାଇଡ଼ ନାଉ କଷ୍ଟ ମାନେ କାଟୁଛି, କାହିଁ ପ୍ରୋବ୍ଲେମ୍ ହେଉଛି, ପବନ ଫବନ ଅଟକିଛି କି ରକା ଫକା ପଶିଯାଇଛି। ଯଦି ହୁଏ ତ ଯିବା ଆଜି, ଇଞ୍ଜେକ୍ସନ୍ଟା ଦେଇକି ଆସିବା, ଡାକ୍ତରଙ୍କୁ ଦେଖିବା କ'ଣ ହେଉଛି। ସେଥିପାଇଁ ତ ଜୋର ଆଉ ଚାଲି ହେଲାନି, ବାସ୍ ଅଳ୍ପ ଅଳ୍ପ ଟିକେ ଚାଲିକିରି ପଳେଇ ଆସିଲୁ। ଚାଲନ୍ତୁ, ଘର ପାଖ ହେଇଗଲାଣି, କାମ ସବୁ କରିବା।
ତ ସାଙ୍ଗମାନେ, ଆସିକି ମୁଁ ମର୍ଣ୍ଣିଂ ୱାର୍କରୁ ବସି ଯାଇଛି ମୁହଁ ସ୍କ୍ରବ୍ କରିବାରେ। ମୋର ଟାଇମ୍ ଅଛି, ଟମାଟୋ ଚିନି ଟିକେ ସେଥିରେ ପକେଇକିରି ଟିକେ ସ୍କ୍ରବ୍ କରିଦେବା, ତାପରେ ଗାଧୋଇବାକୁ ଯିବା। ଯେତେ ସବୁ ଧୂଳି ଅପରିଷ୍କାର ଥିବ ସବୁ ବାହାରିଯିବ। ମୋର ମୋ ମୁହଁ ପାଇଁ ଆଉ ଚୁଟି ପାଇଁ ସବୁବେଳେ ମାନେ ଟେନସନ୍ ଥାଏ। ତାଙ୍କ ପାଇଁ ଯେମିତି ହେଲେ ମୁଁ ଯାହାଟା କରିବା କଥା କରିଥିବି, ଚଲେଇଥିବି କାମ। ଆଉ 5 ମିନିଟ୍ ପରେ ଆକୁ ଧୋଇଦେବା, ଗାଧୋଇବା। ଆଉ ଏବେ ହେଇଗଲା ଆମର ସ୍କ୍ରବ୍ ରେଡ଼ି।
ତ ସାଙ୍ଗମାନେ, ଏତେ ଜୋରରେ ଗରମ ହେଲାଣି ନା, ଶୀତ ଦିନ ଗଲାଣି ଭାରି, ବୋଧେ ଗରମ ଦିନ ଖରା ଦିନ ଚାଲି ଆସିଲାଣି, ବହୁତ ଗରମ ଲାଗୁଛି। ଆଉ ତା ସହିତ ଆଜି ଆମର ଆସି ଗୋଟେ ସ୍ପେଶାଲ ଜିନିଷ, ସ୍ପେଶାଲ୍ ଜିନିଷ ଏଇଥିପାଇଁ ଯେ ଆଜି ଆମର କାହା ଫରମାଇସରେ ଆସିଛି ସ୍ପେଶାଲ୍ ଜିନିଷଟା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କାହା ମାନେ ଫରମାଇସରେ କିଏ କହିବାରୁ ଆଇଛି ଆଜି ସ୍ପେଶାଲ୍ ଜିନିଷ। ତ ସବୁଦିନ ତ ସେ ରୋଜ ରୋଜ ଆସେନି ନା, ସେଥିପାଇଁ ସେ ସ୍ପେଶାଲ୍ ଜିନିଷ। ଆଉ ଯିଏ ସବୁଦିନ ହୁଏ କି ମାଛ ହଉ କି ଅଣ୍ଡା ହଉ, ତ ଏମାନେ ସବୁ ସବୁଦିନିଆ, ତ ସେ ସ୍ପେଶାଲ୍ ଜିନିଷ ତ କେବେ ହେଇପାରିବନି। ଯେଉଁଟା ମାନେ ସପ୍ତାହକୁ କି ମାସକୁ, ଏମିତି ମାସକୁ 2 ମାସକୁ ଥରେ ଏମିତି ସବୁ ହୁଏ, ସେଇଟା ହେଉଛି ସ୍ପେଶାଲ୍ ଡିସ୍। ତ ଆଜି ସ୍ପେଶାଲ୍ ଜିନିଷଟା ଆସୁଛି, ତ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କାହାର କଥାରେ ଆସୁଛି, କାହା ଫରମାଇଶ ସେଇଟା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ନିଶ୍ଚିତ ଦେଖିବେ, ବହୁତ ସାରା ଏନ୍ଜୟ କରିବେ। ଚାଲନ୍ତୁ।
ଦେଖନ୍ତୁ, ଆମର ଏଠି ଚାଲିଛି ମାଛ ଭଜା। ତାପରେ ହବ ତରକାରୀ। ତରକାରୀଟା ବସେଇ ଦେଇକି ତାପରେ ଆଉ ମସଲା ଫସଲା ବଟାବଟି କରିଦେବି।
ହବ ଯଦି ନହେଲେ ମାଛଟା ଭାଜିଲେ ସିଏ ତାଙ୍କର କରନ୍ତୁ, ଆମେ ସିଆଡ଼େ ଖାଇସାରିଲେ ମୁଁ କରିଦେବି।
ହଁ, ଆମେ ଚାଲ ସାଡ଼େ ହେଇଗଲେ ଆଉ। ଚାଲ ମଟନ୍ ଦେଖିବା। ମଟନ୍ ଆସେ ବୋଲି ସବୁ ଆଗରୁ ଆମର ମସଲା ଯେଉଁ ପିଆଜ, ରସୁଣ, ଅଦା ସବୁ ଛଡ଼ା ଦେଇକିରି ଅଲରେଡ଼ି ରଖି ସାରିଛୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଅଦା, ଟମାଟୋ, ସବୁ ଭେରାଇଟି ଜାଗାରେ ଥୁଆ ହେଇଛି। ଏମିତି ଆଉ କଂସାରେ ସାଇଜ୍ କରି ଥାଳିରେ ଥୁଆ ହେଇନି। ସବୁ ଯେଉଁ ଜାଗା ପାଇଲି ସେ ଜାଗାରେ ଥୋଇ ଦେଇଛି। ତାପରେ ରସୁଣଟା ମୁଁ ପୁରେଇ ଦେଇଛି ଗ୍ରାଇଣ୍ଡରରେ, ଅଲଗା ଅଲଗା ସବୁ ପେଷ୍ଟ କରିବି। ତ ଇଏ ହେଉଛି ରସୁଣ, ତା ସହିତ ଇଏ ହେଉଛି ଧନିଆ ପତ୍ର, ତାପରେ ପିଆଜ। ବାସ୍, ସରିଲା। ଆକୁ ସବୁ ଚାଲ ପେଷ୍ଟ କରିଦେବା, ତାପରେ ଦେଇଦେବା। ବାବୁ ତାଙ୍କର ଆମର କରିବେ ଆଜି ମଟନ୍ ତରକାରୀ କହୁଥିଲେ, ତ ସିଏ କରିବେ। ଚାଲନ୍ତୁ ଦେଇଦେବା ସବୁ ବଟାବଟି କରିକିରି। ସବୁକୁ ଅଲଗା ଅଲଗା କରି ପେଷ୍ଟ କରିଦେବା। କେଉଁଥିରେ ମାଛ ତରକାରୀ ପଡ଼ିବ ନା, ଦୁଇଟା ହେଇଗଲେ ପୁରା ମିକ୍ସ। ଅଦା ମସଲାଟା ବେଶୀ ହେଇଯିବ ମାଛରେ, ତ ସେଥିପାଇଁ ଅଲଗା ଅଲଗା ସବୁ ପେଷ୍ଟ କରି ରଖିଦେବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ସବୁ ଗୋଟେ ଗୋଟେ ପେଷ୍ଟ କରିସାରେ, ତାପରେ ଆପଣଙ୍କ ସହିତ ପୁଣି କଥା ହେବି ଆଉ ମଟନ୍ ଦେଖେଇବି। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ବସିଯାଇଛି ଅଟା ଚକଡ଼ିବାକୁ। ଅଟା ନୁହଁ, ଆମର ଭାଉଜ ଖାଇବେ ଯେଉଁ ଓଟ୍ସ, ଓଟ୍ସକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେ ତାକୁ ଚକଡ଼ିକିରି ରୁଟି ଦେଖିରେ ବନେଇବି, ତ ସେ ଖାଇବେ, ଡାଇଟିଂରେ ଅଛନ୍ତି। ତ ତାଙ୍କ ପାଇଁ ଏବେ ବନା ହେବ ଓଟ୍ସର ରୁଟି। ତ ଆମେ ଏବେ ପଖାଳ ଖାଇବୁ, ସେଥିପାଇଁ ସେ ରୁଟି ଖାଇବେ ଲଗେଇକିରି। ବୋଧେ ଭାତ, ଗରମ ଭାତ ବି ହେଇଛି, ଗରମ ଭାତ ଖାଇବେ କି ନାହିଁ କହିପାରିବିନି, ଆକୁ ଖାଇବେ। ତ ଚାଲନ୍ତୁ ଓଟ୍ସ ରୁଟି ବନେଇବା। କେତେ ବହୁ ଲୋକ ଜାଣିନଥିବେ। ତ ଦେଖନ୍ତୁ ଓଟ୍ସରେ ରୁଟି। ତାକୁ ଏବେ ମୁଁ ନେଇଯାଇଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକିରି ଅଟା ଯେମିତି ଚକଡ଼ା ହୁଏ, ବାସ୍ ତାକୁ ସେମିତି ଧୀରେ ଧୀରେ ଚକଡ଼ି ଦେବା। ତାପରେ ଗୋଳା କରିକି ଯେମିତି ଯେଉଁ ପ୍ରୋସେସ୍ ସବୁ ହୁଏ ରୁଟି ଅଟା ଚକଡ଼ା ହୁଏ, ସେମିତି ଚକଡ଼ି ଅଳ୍ପ ଅଳ୍ପ ପାଣି ଦେଇଦେବା, ଚକଡ଼ି ଦେବା ଭଲସେ। ଅଟାଟା କ'ଣ ପୁରା ଭଲସେ ଚକଡ଼ି ହେଇଯିବ। ଇଏ ପୁରା ମାନେ ହାତରେ ଲାଗିଯିବ, ଖାଲି କାଦୁଆ କାଦୁଆ ଟାଇପ୍ର ହାତରେ ଖାଲି ଲାଗିଯାଏ। ତ ମୁଁ ଆଉ ଥରେ ବି କରିଥିଲି, ଏଇଟା ହେଉଛି ସେକେଣ୍ଡ ଥର ହେଇଛି। ସେଇ ଗ୍ରାଇଣ୍ଡିଙ୍ଗରେ ଥିଲା, ଯେ ଜାରରେ ଥିଲା, ମୁଁ କାଢ଼ି ବି ନଥିଲି ତାକୁ, ସେଇଥିରେ ହିଁ ସେ ପଶିଥିଲା। ଯେଉଁଥିରେ ସବୁ ତାକୁ ପକେଇକି ତାକୁ ଟିକେ ପେଷ୍ଟ ବନେଇ ଦେଇଥିଲି, ଯେଉଁ ଚୁନା ଟାଇପ୍ର। ତ ଆଜି ତାକୁ ବନେଇଦେବା, ସରିଯିବ, ସରିଲା। ପୁଣି ଯଦି ଖାଇବେ ବନା ହେବ। ଆଉ ଅଳ୍ପ ପାଣି ଦେଇକି ତାକୁ ଚକଡ଼ି ଦେବା ଭଲସେ। ତ ଦେଖିପାରୁଥିବେ ସାଙ୍ଗମାନେ, ମୋର ଚକଟି ସାରିଛି। ତ ଦେଖନ୍ତୁ, ମୋର ରୁଟି ପୁରା ହେଇକି ରେଡ଼ି। ବାସ୍, ମାନେ ଆକୁ ଛିଣ୍ଡେଇଲା ବେଳକୁ ପୁରା ନରମ ଲାଗୁଛି ହାତକୁ, ବେଶୀ ଟାଣ ନୁହଁ, ନରମ ପୁରା ବି ହାତକୁ ପୁରା ଆସାନ ସେ ଛିଣ୍ଡି ଯାଉଛି। ଦେଖନ୍ତୁ, ଭାଙ୍ଗି ବି ଯାଉଛି। ଆଉ ଏପଟେ ଆମର ବୋଉ ମଟନକୁ ପୁରା କଟାକଟି କରିକିରି, ଛୋଟ ଛୋଟ ବଡ଼ ବଡ଼ ପିସ୍ ଯେଉଁ ଥିବ କଟାକଟି କରିକିରି ଆକୁ ରେଡ଼ି କରି ଥୋଇଛନ୍ତି ଏଠି। ବାବୁ ଆସିଲେ ଆମର ଆଜି କରିବେ ମଟନ୍। ଏପଟେ ମୁଁ ପକେଇ ଦେଇଛି ସବୁ ଯାକ ରୁଟି କରିଦେବା।
ଗୋଟେ କ'ଣ ବାବୁ ହେରିକି ଭାଉଜରେ କରନ୍ତୁ, ଚାଲନ୍ତୁ ଦେଖିବା। ମଟନ୍ ପାଇଁ କ'ଣ ସବୁ ପ୍ରସ୍ତୁତ ତାଙ୍କ ଚାଲିଛି, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଆସିଛୁ ଖାଇବା ପାଇଁ ପଖାଳା। ତ ଚାଲନ୍ତୁ ଦେଖିବା ପଖାଳା ସବୁ କ'ଣ କ'ଣ ଆଣିଛି, ଦେଖିଯାଉଛି ଆପଣମାନଙ୍କୁ। ପଖାଳା ଭାତ, ମାଛ ତରକାରୀ, ମାଛ ଭଜା, ଏପଟେ ଅଛି ଚିକେନ୍। ଏ ଚିକେନ୍ ବାସି ଥିଲା, ଇଏ ସବୁ ଆଉ ବାସି ମାଲ। ଇଏ ହେଉଛି ମୁଗ ଚଟଣି, ଶୁଖୁଆ ରାଇ, ଶୁଖୁଆ ଭଜା, ରାଇ, ମୂଳା ଭଜା।
କେହି ନାହାନ୍ତି, ହଁ, ମୁଁ ଦେଖୁଛି।
ଚାଲନ୍ତୁ, ଏବେ ଖାନା ପିନା କରିଦେବା।
ମୋ ଫୋନ ସେ ଉଠଉନାହାନ୍ତି।
ମଟନ୍ ପାଇଁ ଚାଲିଛି ଆମର ଆଳୁ ଭଜା। ତାପରେ ଆଜି ଗୋଟେ ନୂଆ ଷ୍ଟାଇଲର ହେବ ମଟନ୍ ତରକାରୀ।
ଭିତରକୁ ଯାଇନ? କଣ ଗେଟ୍ ପାଖରେ ସକାଳୁ ତମେ ସେଇ ଗେଟ୍ ପାଖରେ? ହଁ।
ହୁଁ, ଏଇଠି ଅଛି, ଆଳୁ ପଇଛି।
ଆଳୁ ପଇଛି, କାଢିଦେଲୁ ଟିକେ ନାକୁ ସେ କଂସାରେ।
କଂସାରେ ସେ ଗୋଳଉନ୍ତି।
ସେ ଯୋଉ କଂସା ଅଛି ଟି।
ହଁ, ଦିଅ।
ଇଏ କଣ ମଟନ ଦେଇଟି ନା କଣ?
ତେଲ ପକେଇ ଦେଇଛ? କଡ଼େଇ ଟିକେ ଓହ୍ଲେଇ ଦେବି ତଳକୁ। ଦେଖ ଟିକେ। ହଁ, ଆଉ ଦେବି। ତେଲ ପକେଇଲ? ପକେଇ ଧୋଇ ଦେଇ ଦେଇଦେଲେ ଟମାଟୋ। ଟମାଟୋ ଏଥିରେ ଅଛି। ଚାଲିଛି ଆମର ମଟନ୍ କଷା। ମଟନ୍ କିଛି ବି କଷା ହେଇନି, ସବୁ ପୁରା ଆଡ଼୍ ହେଇକିରି ଆପଣ ଯେମିତି ଦେଖିଲେ, ସବୁ ପୁରା ଗୋଳା ଗୋଳି ହେଇକିରି ସେଥିରେ ମସଲା କଷା ଚାଲିଛି। ଏଇଠି ନିଅ। ତିତିଲି ଆମର କଲ୍ କରିଥିଲେ, ମୁଁ ସାଇଲେଣ୍ଟ କରିଦେବି।
ହଁ।
ତ ସାଙ୍ଗମାନେ, ଆସିକିରି ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟା କ'ଣ, ମୁଁ ଆଉ ଭିଡ଼ିଓ ବନେଇଲିନି, କାହିଁକିନା ଟିକେ ବାବୁଙ୍କର ମୋର ଟିକେ ଝଗଡ଼ା ତ ଅବଶ୍ୟ ହେଇନି, କିନ୍ତୁ ବାବୁ ତ ମଟନ୍ ବନଉଥିଲେ। ମୁଁ ଯେମିତି କହିଲି, ବାବୁ ମଟନ୍ ହିଁ ବନଉଥିଲେ। ତ ତାଙ୍କ ଯେତେବେଳେ କଲ୍ ଆସୁଥିଲା, ତ ସେ ମାନେ ଚିଚିଡ଼ି ହେଇ ବିରକ୍ତିଆ ହେଇକି ଆଡ଼େ ମାନେ ରୋଷେଇ କରିବେ, ବନେଇବେ କି ସିଆଡ଼େ କଲ୍ ଉଠେଇବେ, ଚିଚିଡ଼ି ହେଇକିରି ଖାଲି ମୋ ଉପରେ ଟିଙ୍ଗ ଟିଙ୍ଗ ଏମିତି ହେଲେ। ତ ତାପରେ ମୁଁ ପୁରା ରାଗିକିରି ମୁଁ କହିଲି, ଭିଡ଼ିଓ ଫିଡ଼ିଓ ବନେଇବିନି, କିଛି କରିବିନି, ତୁମେ ତୁମର କ'ଣ କରୁଛ କର। ତ ମୁଁ ଆଉ ଭିଡ଼ିଓ ବନେଇଲିନି, ମଟନ୍ ଟୋଟାଲ୍ ହିଁ ଦେଖେଇଲି ନାହିଁ। ବାସ୍ ଆପଣ ଖାଲି ଯାହା ଦେଖେଇଥିଲି, ମାନେ ବନା ହେଇନଥିଲା। ବନା ହେଇସାରିଲା ପରେ ମୁଁ ବିଲକୁଲ ବି ଆପଣମାନଙ୍କ ସହିତ ସେୟାର କରିନି। ତାପରେ ବି ମୋର ମନେ ହିଁ ନାହିଁ, ସମସ୍ତେ ଖାଇଦେଲେ, ତ ଆଉ ପଠେଇ ପାରିଲିନି। ସେଥିପାଇଁ ବହୁତ ସାରା ସରି ଆପଣମାନଙ୍କୁ। ତ ତା ମଟନ୍ କାହା ଫରମାଇସରେ ଆସିଥିଲା? ଏଇଟା ହେଉଛି ବୋଉଙ୍କ ଫରମାଇସରେ ଆମର ଆସିଥିଲା ମଟନ୍। ତ ବୋଉ ଆମର କହିଥିଲେ, ତ ମୁଁ ଯେମିତି କହୁଥିଲି, ବୋଉ ଆମର କହିଥିଲେ ମଟନ୍ ମାନେ ଇଚ୍ଛା ହେଉଛି ଖାଇବାକୁ। ତ ଭାଇ ସେଥିପାଇଁ ମଟନ୍ ଆଣିଥିଲେ ଭାରି। ଭାଉଜ ତ ଯେମିତି ଖାଆନ୍ତିନି ମଟନ୍ କି ଚିକେନ୍, ଅଣ୍ଡା ଏସବୁ ସେ ଖାଆନ୍ତିନି, କେବଳ ମାଛ ହିଁ ଖାଆନ୍ତି। ତ ତାଙ୍କ ପାଇଁ ମାଛ ଆସିଥିଲା, ରୋହି ମାଛ, ଆଉ ଆମ ପାଇଁ ଆସିଥିଲା ମଟନ୍। ତ ଆମେ ଖିଆପିଆ ସରିଲାଇ, ସରିକି ତ ସନ୍ଧ୍ୟା ଟାଇମ୍ରେ ଏବେ ବସିଛୁ। ତାପରେ ପିଲାମାନେ ସବୁ ପାଠ ପଢ଼ା ପଢ଼ାପଢ଼ି କରନ୍ତି। ତ ଆଶା କରୁଛି ଯାହା ଅଳ୍ପ କିଛି ତ ଭିଡ଼ିଓ ଯାହା ପଠେଇଲି ମଟନ୍ର, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବୁ ଭିଡ଼ିଓକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ନା କ'ଣ। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ଏବେ ରଖୁଛି। Bye, good night, love you all. Good night କହିଦେଇଥାନ୍ତ।
Good night.